ଦୀର୍ଘ 7 ବର୍ଷ ହେଲା ବିଗତ ସରକାର ଥିଲା, ଆମର ଯାହା ମୌଳିକ ସମସ୍ୟା ରହୁଥିଲା ବିଗତ ସରକାରକୁ ଜଣେଇଥିଲୁ। ଏଇ ବର୍ତ୍ତମାନ ଯେଉଁ ସରକାର ଚାଲିଛି, ମୋହନ ମାଝୀଙ୍କ ସରକାର, ଆମ ସରକାର, ତାଙ୍କୁ ଆମର ସମସ୍ୟା ଜଣେଇଲା ପରେ ବି ଖାଲି ଯଦି ମିଳିଛି ଆମକୁ ମିଥ୍ୟା ପ୍ରତିଶ୍ରୁତି। ଆଉ ଯଦି ଆଜି ଆମେ ଅବହେଳିତ ହେଉଛୁ, ଏଇ ଯେଉଁ ବିଦେଶୀ କମ୍ପାନୀ ଓଲା, ଉବେର, ରାପିଡୋ କମ୍ପାନୀଙ୍କ ଦ୍ୱାରା ଯେଉଁ ଅବହେଳିତ ହେଉଛୁ, ତାହାରି ପରିଣାମ ସ୍ୱରୂପ ଆଜି ଜନସମୁଦ୍ର ପାଲିଛି। ଆମ ଡ୍ରାଇଭର ଭାଇମାନେ ଆମେ ଆସିଛୁ, ଏଇଥିପାଇଁ ଆସିଛୁ। ଆମେ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ସ୍ଥଳରେ ବସିଛୁ। କୌଣସି ନା କୌଣସି, ଆପଣ ଜାଣିଛନ୍ତି, ଯୁଦ୍ଧ ପରେ ପରେ ସବୁ ଦରଦାମ ବୃଦ୍ଧି ପାଇଛି। ଯେହେତୁ ଷ୍ଟ୍ରେଟ୍ ହରମସରେ ଯେତେବେଳେ ଗମନାଗମନ ବନ୍ଦ ହେଇଗଲା, ତେଲ ଜାହାଜ ଆସିଲା ନାହିଁ, ସେ ତେଲ ପ୍ରଭାବରେ ସବୁ ଦରଦାମ ବୃଦ୍ଧି ପାଇଲା ସମୟରେ କୋଉଠି ନା କୋଉଠି ଆଜିକା ଡେଟ୍ରେ ଆମରି ରେଟ୍ କମିଯାଇଛି। ଆମେ ଡ୍ରାଇଭର ଭାଇମାନେ ସବୁ ଶସ୍ତା ହେଇଯାଇଛୁ। ସବୁ ଏଇଠି ଚାହାଠୁ ନେଇକି ଗୋଟେ ଗୁପଚୁପ୍ କିମ୍ବା ଚାଟ୍ ପ୍ଲେଟ୍ ଗୋଟେ କିମ୍ବା ଦହିବରା ପ୍ଲେଟ୍ ଗୋଟେ ଦରଦାମ ବୃଦ୍ଧି ପାଇଲା ବେଳେ, ଆମେ ଯେଉଁ ଜାଗାକୁ 2022 ମସିହାରେ ଯେଉଁ ଜାଗାକୁ 100 ଟଙ୍କାରେ ଯାଉଥିଲୁ, 2026 ମସିହାରେ କମ୍ପାନୀ ସେଇ ଜାଗାକୁ ଆମକୁ ଦଉ 70 ଟଙ୍କା। ଏମିତି କଲେ ଆଜ୍ଞା ଆମେ କେମିତି ଚାଲିବୁ? ଆମ ସଂସାର କେମିତି ଚଲେଇବୁ? ତ ସେଥିପାଇଁ ବୋଲି ଆଜି ଗୋଟେ ଜନ ଆକ୍ରୋଶର ସମାବେଶ ହେଇଛି, ପୁରା ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଆମେ ଗୋଟେ ଡକେଇଛୁ। ବିଗତ ଦିନରେ ଯଦି ଆମର ଏଇ ସମସ୍ୟାର ସମାଧାନ ସରକାର କିଛି ନ କରନ୍ତି, ତ ଆମେ ବାଧ୍ୟ ହେବୁ ସବୁତିକ ଗାଡ଼ି, ଯେଉଁ 8ରୁ 10 ହଜାର ଗାଡ଼ି ଆମେ ଅନଲାଇନରେ ଚଲାଉଛୁ, ସବୁ ଗାଡ଼ି ନେଇକି ମୋହନ ମାଝୀଙ୍କ ଘର ସାମ୍ନାରେ ରଖିଦେଇକି ବାସ୍ ବିଷ ଖାଇକି କିମ୍ବା ଆତ୍ମାହୁତି ଦେବା ପାଇଁ ଆମେ ପଛଘୁଞ୍ଚା ଦେବୁ ନାହିଁ। ତିନିଟି ଯାକ କମ୍ପାନୀ, ଓଲା, ଉବେର, ରାପିଡୋ, ଆପଣ ଜାଣିଛନ୍ତି, ଗୋଟେ କମ୍ପାନୀରେ ଯଦି ଆପଣଙ୍କୁ ଆମେ ଜବ୍ କରୁଥାଉ କି ଗୋଟେ ଅଫିସରେ ଯିଏ ଗୋଟେ ଜବ୍ କରେ, ତାର ବର୍ଷ ବାଇ କି ତାର ବର୍ଷକୁ ବର୍ଷ କି 5 ବର୍ଷ ଥରେ ତା ଦରମା ବଢ଼େ। କିନ୍ତୁ ଆମେ ଏତେ ତ ଆଜି ଡ୍ରାଇଭର ଭାଇମାନେ ଆମେ ଏତେ ଦୁର୍ଭାଗ୍ୟ ଆମର, କୋଉଠି ନା କୋଉଠି 2018 କିମ୍ବା 22 ମସିହାରେ ଯୋଉ କମ୍ପାନୀ ଯୋଉ ରେଟ୍ ଦଉଥିଲା, ଯୋଉ ଜାଗାକୁ ଆମେ ଯାଉଥିଲେ 150 ଟଙ୍କା ପାଉଥିଲୁ, ସେଇ ଜାଗାକୁ ଆଜି ଗଲେ ଆମକୁ 80 ଟଙ୍କା କମ୍ପାନୀ ଦଉଛି। ତ ଏମିତି ଯଦି ରେଟ୍ ଦବ, ଆମେମାନେ ଚଳିବୁ କେମିତି? ଆଜି ଆମେ ଏକା ଆସିଛୁ। ଯଦି ସରକାର ଆମର ଏଇ ସମସ୍ୟାଟି ତୁରନ୍ତ ସମାଧାନ ନ କରନ୍ତି, ତ ଆମେ ପିଲା ଛୁଆ ଫ୍ୟାମିଲି ନେଇକି ଆସିବୁ ରାଜରାସ୍ତାରେ, ଆତ୍ମାହୁତି ଦେବା ପାଇଁ ବି ପଛଘୁଞ୍ଚା ଦେବୁ ନାହିଁ।
ରାଜରାସ୍ତାରେ ଦେଖନ୍ତୁ, ମୁଁ ସାଇଡ଼ରେ ପୋଷ୍ଟର ମାରିକି ଆମ ଛୁଆମାନେ କେମିତିଆ ମାନେ ଦିନ ସାରା ଖଟିକି ଶାଗ ମାଛରେ ପଳେଇଲାଣି। ଘରକୁ ଯିବା ବେଳକୁ ଟଙ୍କା 150 ହେଉନି। ଘରେ ଫୋନ୍ କଲା ବେଳକୁ ଆମେ ଗୋଟେ ଭଲ ଜିନିଷ ବି ନେଇକି ତେଲ ବି ଯାଇପାରିବୁ। ତେଲ ଲିଟର ଆପଣ ଘର ତେଲ ଜାଣିଥିବେ ଦର ରେଟ୍ କେତେ ହେଲାଣି, 200 ଟଙ୍କା ପହଞ୍ଚିଲାଣି। ଗ୍ୟାସ୍ ଗୋଟେ ଘର ଗ୍ୟାସ୍ ଆଣିଲା ବେଳକୁ 2500 3000 ଟଙ୍କା ବ୍ଲାକ୍ରେ। ଆମେ ଗୋଟେ ଖାତା କରିପାରୁନୁ, ଘର ଭଡ଼ା 6000। ଆମେ ଲାଷ୍ଟକୁ ଭିକ ମାଗିବାକୁ ରାଜରାସ୍ତାରେ ଓହ୍ଲେଇଛୁ ଓଲା ଉବର ପାଇଁ। ବିଦେଶୀ କମ୍ପାନୀ ଲୁଟିକି ନେଇଯାଉଛି, ମାନେ ଡ୍ରାଇଭର ମାନଙ୍କର କଥା ଶୁଣୁନି, ପକେଟରୁ ଲୁଟି ଦେଲେ। ଓଲା, ଉବର, ରାପିଡୋ ପୁରା ତିନିଟାକୁ ଲୁଟି ସାରିଲେଣି। ଓଡ଼ିଶାରୁ ଟ୍ୟାକ୍ସ ପଇସା ବି ଲୁଟି ସାରିଲେଣି। ସରକାର କିଛି ବୁଝୁନାହାନ୍ତି। ତାଙ୍କ ଲାଇସେନ୍ସ ବି ନାହିଁ, ବିନା ଲାଇସେନ୍ସରେ ବୁଝୁଛନ୍ତି ଓଲା ଉବର। ଆଉ ଥରେ ଆଉ ଗୋଟେ ଜିନିଷ, ସେ ପ୍ରାଇଭେଟ ନମ୍ବର ବି ଚଲାଉଛନ୍ତି, ୟେଲୋ ପ୍ଲେଟ୍ କରୁନାହାନ୍ତି। ସରକାର ବି ତାଙ୍କ କଥା ବୁଝୁ କାହିଁ ପ୍ରାଇଭେଟରେ ଚାଲୁଛନ୍ତି? କାହିଁ ସବୁ ଥାନାରେ ସରକାର କହିଦେଉନାହାନ୍ତି, ଏବେ ପ୍ରାଇଭେଟରେ ଚାଲିଲେ ଫାଇନ୍ ପଡ଼ିବ 5000, 10,000? ଦେଖିବା କୋଉ ପ୍ରାଇଭେଟ ବାଇକ୍ ଚାଲିବ, ଆମକୁ କୁହନ୍ତୁ, ଆମେ ଧରେଇକି ଦେବୁ ସରକାର ପାଖରେ। ଗୋଟେ ଗୋଟେ ଫାଇନ୍ କାଟିବେ 5000 ଲେଖା। ସେମାନେ କାହିଁକି ୟେଲୋ ପ୍ଲେଟ୍ କରୁନାହାନ୍ତି? ତାଙ୍କ ଘର ଫ୍ୟାମିଲି ଦେଖିଦେବେ, ଲାଜ ସରମ ମୁହଁରେ ମାଡ଼ିଯିବ, କପଡ଼ା କଳା କପଡ଼ା ବୁଲେଇ ଦେବେ। ଭଡ଼ା କମିଯାଉଛି। ଭଡ଼ା କମିଯିବାରୁ ଆମେ ରାଜରାସ୍ତାରେ ଭିକ ମାଗୁଛୁ। ଭିକ ମାଗୁଛୁ କ'ଣ ଆଉ ଅଟୋ ଚଲେଇକି EMI ଦେଇକି ଘର ଚଳେଇକି ଘର ଭଡ଼ା ଏମିତି 500 ଟଙ୍କା ଭିକ ମାଗିଲେ 500 ଟଙ୍କା ଆସିବ, ବିନା ତେଲରେ, ବିନା ଇଏରେ, ବିନା ମୋବାଇଲ, ବିନା ଡାଟା। ଆଜି ମୋବାଇଲ ଦେଉଛୁ, ମୋବାଇଲ ବିକି ଦେବୁ, ଛୋଟ ମୋବାଇଲ ୟୁଜ୍ କରିବୁ। ମୋବାଇଲ ନହେଲେ ବି ଚଳିବ ଭିକ ମାଗିଲେ ବି।